ନେଟୱାର୍କ ସମସ୍ୟା ପାଇଁ ସରକାରୀ ପିଡିଏଫ୍ ଚାଉଳ ପାଇପାରୁନାହାନ୍ତି କଣ୍ଟାମାଳ ପଞ୍ଚାୟତବାସୀ। ଏ ଘଟଣା ବିଷୟରେ ପ୍ରତିକ୍ରିୟା ରଖିଲେ ରଣ୍ଡାଗୁଡ଼ା ଗ୍ରାମବାସୀ। ଗ୍ରାମବାସୀ କହିବା ପ୍ରକାରେ କଣ୍ଟାମାଳ ପଞ୍ଚାୟତର ଯୋଗାଣ ସହାୟକ ରଣ୍ଡାଗୁଡ଼ାରେ ହିତାଧିକାରୀମାନଙ୍କୁ ଦେବା ପାଇଁ ଆସିଥିବା ପିଡିଏଫ୍ ଚାଉଳକୁ ଏକ ଟ୍ରାକ୍ଟରରେ ନେବା ସମୟରେ ଗ୍ରାମବାସୀ ମିଶି ଅଟକାଇଥିଲେ। ଗ୍ରାମବାସୀଙ୍କ ପାଖରୁ ମିଳିଥିବା ସୂଚନା ପ୍ରକାରେ ସରପଞ୍ଚ, ୱାର୍ଡ ମେମ୍ବର କିମ୍ବା ଗ୍ରାମବାସୀକୁ ନ ଜଣାଇ ସେ ଚାଉଳ ନେଉଥିଲେ। ନେବା ସମୟରେ ଗ୍ରାମବାସୀ ଅଟକାଇ ଗୋଦାମରେ ରଖି ତାଲା ପକାଇଥିଲେ। ଏ ବିଷୟରେ ପାପଡ଼ାହାଣ୍ଡି ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ନେଟୱାର୍କ ସମସ୍ୟା ପାଇଁ ଅନ୍ୟ ସ୍ଥାନକୁ ନେଉଥିବେ, ତଥାପି ମୁଁ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବି ବୋଲି କହିଥିଲେ। ଯୋଗାଣ ସହାୟକ ମଧ୍ୟ ଉପରୋକ୍ତ ଅଧିକାରୀଙ୍କୁ ଜଣାଇ ପିଡିଏଫ୍ ଚାଉଳ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଥିବା କହିଲେ। ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଖାଲି ଏତିକି ନୁହେଁ, ଯେଉଁ ସଂସ୍ଥା ପିଡିଏଫ୍ ଚାଉଳ ଯୋଗାଉଛି ତାହା ମଧ୍ୟ ନିମ୍ନମାନର ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହାର ସମାଧାନ କରିଲେ ନିରୀହ ଜନତା ଭଲ ଚାଉଳ ପାଇପାରିବେ। ଏହା ଖାଲି ପାପଡ଼ାହାଣ୍ଡି ବ୍ଲକର ସମସ୍ୟା ନୁହେଁ, ଏଭଳି ଡାବୁଗାଁ ବ୍ଲକରେ ମଧ୍ୟ ଯେଉଁ ଡିଲର ଚାଉଳ ସପ୍ଲାଏ କରୁଛି ତାହା ମଧ୍ୟ ଅଧିକାଂଶ ପ୍ୟାକେଟରେ ଖରାପ ଏବଂ ପୋକଡ଼ା ଚାଉଳ ଥିବା ସୂଚନା ମିଳୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।